ଓଡ଼ିଶା ଆସିବେ ଅସଲ ଦାୟାଦ, ରେଡି ହେଲେଣି ଅରୁଣ। ଖୁବ୍ ଶୀଘ୍ର ହେବ ନବୀନଙ୍କ ଉତ୍ତରାଧିକାରୀ ଘୋଷଣା। ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସାମ୍ନାକୁ ଆସିବ ନୂଆ ମୁହଁ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଭୋଗିଛି ବଡ଼ ବିପର୍ଯ୍ୟୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ହୋଇଛି ପରାଜୟ। ବିଧାନସଭା ନିର୍ବାଚନରେ ଲାଗିଛି ଅପ୍ରତ୍ୟାଶିତ ଝଟକା। ଭୁଶୁଡ଼ି ଯାଇଛି ବିଜେଡିର ଦୁର୍ଗ। ଦଳକୁ ମିଳିଛି ମାତ୍ର 51ଟି ସିଟ୍। 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ ଶାସନ କରୁଥିବା ନବୀନ ସରକାର ହୋଇଛି ପତନ। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରାସ୍ତ ହୋଇଛନ୍ତି। ଦୁଇଟି ଆସନରୁ ଲଢ଼ିଥିବା ନବୀନ ଗୋଟିଏ ଆସନରେ ପରାସ୍ତ ହୋଇଛନ୍ତି। ବିଧାନସଭା ନିର୍ବାଚନରେ 51ଟି ଆସନରେ ଜିତିଥିବା ବିଜେଡି ଲୋକସଭା ନିର୍ବାଚନରେ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୋଟିଏ ବି ଲୋକସଭା ଆସନରେ ବିଜୟୀ ହୋଇପାରିନାହିଁ ବିଜୁ ଜନତା ଦଳ। ବିପୁଳ ବିଜୟ ସହ ବିଜେଡି ହାତରୁ ରାଜ୍ୟ ଶାସନ କ୍ଷମତା ଛଡ଼ାଇ ନେଇଛି ବିଜେପି। ଏପଟେ ଏପରି ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜିଛି ବିଜେଡି। ଆଉ ଏଭଳି ଏକ ପରିସ୍ଥିତିରେ ବିଜେଡିର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ନିର୍ବାଚନରେ ବଡ଼ ପରାଜୟ ହିଁ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଏକ ପ୍ରକାର ବାଧ୍ୟ କରିଛି। ବିଜୁ ଜନତା ଦଳ ପ୍ରତିଷ୍ଠା ଦିନଠାରୁ ନବୀନ ପଟ୍ଟନାୟକ ଏହାର ସଭାପତି ରହିଆସିଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଦଳ ଦୀର୍ଘ 24 ବର୍ଷ ଧରି ସଫଳତା ମଧ୍ୟ ପାଇଆସିଛି। ହେଲେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଚରମ ବିଫଳତାର ସାମ୍ନା କରିଛି ବିଜେଡି। ଏହି ବିଫଳତା ପାଇଁ ନବୀନଙ୍କ ନିଷ୍କ୍ରିୟତା ଓ ଭିକେ ପାଣ୍ଡିଆନଙ୍କ ଅତ୍ୟଧିକ ସକ୍ରିୟତାକୁ ଦାୟୀ କରାଯାଉଛି। ତେଣୁ ବିଜେଡିର ଲକ୍ଷାଧିକ କର୍ମୀ ଓ ସମର୍ଥକ ଏବେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ରାଜ୍ୟର ସମସ୍ତ ବିଜୁ ପ୍ରେମୀ ଓ ନବୀନ ପ୍ରେମୀ ଏବେ ବିଜୁ ଜନତା ଦଳର ଉତ୍ତରାଧିକାରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। ଏହି କାରଣ ବୟସାଧିକ କାରଣରୁ ନବୀନ ପଟ୍ଟନାୟକ ମଧ୍ୟ ଆଉ ଅଧିକ ଦିନ ଦଳର ସଭାପତି ଭାବେ ସକ୍ରିୟ ରହିପାରିବେନି ବୋଲି ସମସ୍ତେ ଅନୁଭବ କଲେଣି। ତେଣୁ ବିଜେଡିର ଉତ୍ତରାଧିକାରୀ ନବୀନଙ୍କ ଉପରେ ଦାୟିତ୍ୱ କିଏ ନେବେ ସାମ୍ନାକୁ ଆସିବା ଦରକାର ବୋଲି ଦଳର ନେତାମାନେ ଚାହୁଁଛନ୍ତି, କର୍ମୀମାନେ ଚାହୁଁଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଚାହୁଁଛନ୍ତି। ଆଉ ଏଭଳି ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଅରୁଣ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବ। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ତାଙ୍କଠୁ ଆଶା କରାଯାଉଛି କି ସେ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ଆସି ମଙ୍ଗ ଧରିପାରନ୍ତି। Bureau report, Live Life Odia.